ଉପରେ ବର୍ଷିଲା ବିଜେପି, ରାହୁଲଙ୍କୁ ଦେଲା କଡ଼ା ଜବାବ। ପଦାରେ ପଡ଼ିଲା ରାହୁଲ ଗାନ୍ଧୀଙ୍କ ଅସଲ ମୁଖା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଟ୍ୱିଟ୍କୁ ସମାଲୋଚନା କରିବା ନେଇ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି ବିଜେପି ନେତା ଶେହଜାଦ ପୁନାୱାଲା। ରାହୁଲ ମିଥ୍ୟା ଖବର ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଫେକ୍ ନ୍ୟୁଜ୍ର କାରଖାନା। ଏହା ପ୍ରଥମ ଥର ନୁହେଁ ଯେ କଂଗ୍ରେସ ଏପରି ମିଛ ପ୍ରଚାର କରୁଛି, ଯାହାର ପାକିସ୍ତାନ ଦ୍ୱାରା ଅପବ୍ୟବହାର ମଧ୍ୟ କରାଯାଇପାରେ। ରାହୁଲ ଗାନ୍ଧୀ surgical strike, Balakot air strike ଏବଂ ପୁଲୱାମା ଘଟଣା ବିଷୟରେ ମଧ୍ୟ ମିଛ ପ୍ରଚାର କରିଥିଲେ। କେବଳ ସେତିକି ନୁହେଁ, ରାହୁଲଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ମୋଦି ସରକାରଙ୍କୁ ହଟାଇବା ପାଇଁ କଂଗ୍ରେସ ପାକିସ୍ତାନକୁ ସାହାଯ୍ୟ ଭିକ୍ଷା କରିଥିଲା। ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମଣିଶଙ୍କର ଆୟାର ପାକିସ୍ତାନ ଯାଇ ମୋଦିଙ୍କୁ ହଟାଇବା ପାଇଁ ପ୍ଲାନ୍ କରିଥିଲେ। ହେଲେ କଂଗ୍ରେସର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଆଉ ପାକିସ୍ତାନକୁ ଉଚିତ ଜବାବ ଦେଇ ମୋଦି ପ୍ରମାଣ କରିଥିଲେ ଯେ ସେ ଥିବା ପର୍ଯ୍ୟନ୍ତ ଭାରତ ଆଡ଼କୁ କେହି ଆଖି ଉଠେଇ ବି ଦେଖିପାରିବେନି। ତେବେ କଂଗ୍ରେସର ସବୁ ଯୋଜନା ପଣ୍ଡ ହେବା ପରେ ଏବେ ଔଷଧ ରାଗରେ ତାଟିଆ କାମୁଡୁଛି କଂଗ୍ରେସ। ଆଉ ପାକିସ୍ତାନର ଆତଙ୍କବାଦର ପର୍ଦ୍ଦାଫାଶ କରିବା ପାଇଁ ଗଠିତ ପ୍ରତିନିଧି ମଣ୍ଡଳରେ ରାହୁଲଙ୍କୁ ସାମିଲ ନ କରିବା ନେଇ ଅଭିଯୋଗ କରିଛି, ଯାହାର ପାଲଟା ଜବାବ ଦେଇଛି ବିଜେପି। ସେପଟେ ବିଜେପି ନେତା ଗୌରବ ବଲ୍ଲଭ କହିଛନ୍ତି ଯେ କଂଗ୍ରେସରେ ଯୋଗ୍ୟତାକୁ ଦମନ କରାଯାଇଛି ଏବଂ ଦଳ କାହିଁକି ତାଙ୍କ ନେତାଙ୍କୁ ଏତେ ଘୃଣା କରେ ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ଆମେରିକା, ପାନାମା, ଗୁଆନା, ବ୍ରାଜିଲ ଏବଂ କଲମ୍ବିଆ ଗସ୍ତ କରୁଥିବା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବା ପାଇଁ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ନିଯୁକ୍ତ କରିଛନ୍ତି। ବଲ୍ଲଭ ଦାବି କରିଛନ୍ତି ଯେ କଂଗ୍ରେସ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବାର ବିରୋଧୀ, କାରଣ ଏହା ଯୋଗ୍ୟତାକୁ ପୁରସ୍କୃତ କରିବାରେ ବିଶ୍ୱାସ କରେ ନାହିଁ। Bureau report, The Political Hindu.